ଇଦ୍ ମୁବାରକ। ଆଜି ପବିତ୍ର ଇଦ୍-ଉଲ୍-ଫିତର, ଇସଲାମ ଧର୍ମାବଲମ୍ବୀଙ୍କ ବଡ଼ ପର୍ବ। ସାରା ଦେଶରେ ବେଶ୍ ଧୁମଧାମର ସହ ପାଳନ ହେଉଛି ଏହି ପର୍ବ। ମାସକର ରମଜାନ ପରେ ଆଜି ବେଶ୍ ଉତ୍ସାହର ସହ ଇଦ୍ ପାଳୁଛନ୍ତି ଲକ୍ଷାଧିକ ମୁସଲିମ ଭାଇ ଭଉଣୀ। ହଁ ଦର୍ଶକ ବନ୍ଧୁ, ଏ ଦେଖୁନାହାନ୍ତି, ଆଜି ଧୁମଧାମରେ ଇଦ୍ ପାଳୁଛନ୍ତି ବାଲେଶ୍ୱର ଜିଲ୍ଲାର ମହାଗବ ଓ ଆଗର୍ଦା ବସ୍ତି ବାସିନ୍ଦା। ଚାନ୍ଦ ଦେଖି ଦୀର୍ଘ ଏକ ମାସ ଧରି ନିଷ୍ଠା ସହିତ ନିର୍ଜଳା ଉପବାସ ରହି ରମଜାନ ମାସ ଶେଷରେ ଚାନ୍ଦ ଦେଖି ଇଦ୍ ପାଳୁଛନ୍ତି ଦୁଇ ବସ୍ତିର 200ରୁ ଉର୍ଦ୍ଧ୍ୱ ଲୋକ। ଖାଇ ପିଇ ସାମୂହିକ ନମାଜ ପାଠ ସହ ପରସ୍ପରକୁ ଶୁଭେଚ୍ଛା ଜଣାଇ ଇଦ୍ ପାଳନ କରୁଛନ୍ତି। ମୁଖ୍ୟତଃ ଦୁଇ ବସ୍ତିର ଯୁବପିଢ଼ିମାନଙ୍କୁ ଭାଇଚାରାର ବାର୍ତ୍ତା ଦେବା ସହିତ ଆଗାମୀ ଦିନରେ ଦୁଇ ବସ୍ତିର ଲୋକମାନେ ଚଳିତ ବର୍ଷ ପରି ସବୁ ବର୍ଷ ପାଇଁ ମହା ଆଡମ୍ବରରେ ଏହି ଭାଇଚାରାର ପର୍ବ ପାଳନ କରି ଏକ ଉଦାହରଣ ସୃଷ୍ଟି କରିବା ପାଇଁ ଉପଦେଶ ଦେଇଛନ୍ତି।
ଭାଇଚାରା ଇଦ୍। ଏ ଇଦ୍ଟା ଆମର ଗୋଟିଏ ବର୍ଷର ଗୋଟିଏ ମାସ ଆସେ, କିନ୍ତୁ ଏ ମାସରେ ଗୋଟିଏ ଦିନ ଯେ ଇଦ୍ ପଢ଼ାଯାଏ, ସେଇଟା ବହୁତ ଖୁସିରେ ଆମେ ଭାଇଚାରା ସମସ୍ତଙ୍କୁ ମିଳିମିଶି ଆମେ ଇଦ୍ଟାକୁ ପାଳନ କରୁ।
ଭାବରେ ଶାନ୍ତି ଶୃଙ୍ଖଳା ମିଶେ ବଜାଇ ରଖି ଆମେ ଆଜି ଇଦ୍ ପର୍ବଟାକୁ ପାଳନ କରୁଛୁ। ଚାନ୍ଦ ଦେଖିଲା ପରେ ଆମ ରମଜାନ ମାସ ଆରମ୍ଭ ହୁଏ ଆଉ ଚାନ୍ଦ ଦେଖିଲା ପରେ ଆମ ରମଜାନ ମାସ ଶେଷ ହୁଏ।
ସବକା ମାଲିକ ଏକ, ଏକ ମନ ଏକ ପ୍ରାଣ ହୋଇ ଅହଂ ଭାବ ଛାଡ଼ି ନିଷ୍ଠା ସହିତ କାର୍ଯ୍ୟ କରିବା ପାଇଁ ଆଜିର ମହାନ ପର୍ବରେ ବାର୍ତ୍ତା ଦେଇଛନ୍ତି ଦୁଇଟି ବସ୍ତିର ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଆଉ ଉପସ୍ଥିତ ରହି ଏହି ପବିତ୍ର ପର୍ବ ପାଳନ କରିଛନ୍ତି।
ଆମେ ଯେଉଁ ନିଷ୍ଠାର ସହିତ ଏ ଅନୁଷ୍ଠାନକୁ ପରିଚାଳନା କରି ଆସିଅଛୁ, ତୁମେମାନେ ମଧ୍ୟ ସେମିତିକା ତାକୁ ତାର ସୁରକ୍ଷା କରିବା ପାଇଁ ଚେଷ୍ଟା କରିବ।
ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।